ଏପଟେ ବୋର୍ଡ ପରୀକ୍ଷା, ସେପଟେ ଡେଲିଭରି ଡେଟ୍। ପ୍ରସବର ୩ଘଣ୍ଟା ପରେ ପରୀକ୍ଷା ହଲରେ ଆମ୍ବୁଲାନ୍ସରେ ଯାଇ ପରୀକ୍ଷା ଦେଲେ। କୁହାଯାଏ ମା ସବୁକିଛି କରିପାରେ, ମା ପକ୍ଷେ ସବୁକିଛି ସମ୍ଭବ, ଯାହାର ଜ୍ୱଳନ୍ତ ଉଦାହରଣ ବିହାରର ୨୨ ବର୍ଷୀୟ ମହିଳା ରୁକ୍ମିଣୀ କୁମାରୀ। ନିକଟରେ ତାଙ୍କର ଏଭଳି ଏକ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି, ଯିଏ ନିଜ ଶିଶୁକୁ ଜନ୍ମ ଦେବାର ମାତ୍ର ୩ଘଣ୍ଟା ପରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ସେଣ୍ଟରରେ ପହଞ୍ଚିଥିଲେ। ଏ ଘଟଣା ଏବେ ଖୁବ୍ ଚର୍ଚ୍ଚାରେ। ରୁକ୍ମିଣୀ ହସ୍ପିଟାଲରେ ପ୍ରସବ କରିବା ପରେ ସଙ୍ଗେ ସଙ୍ଗେ ପରୀକ୍ଷା ଦେବାକୁ ବାହାରି ଯାଇଥିଲେ। ୧୪ ଫେବୃଆରୀରୁ ଆରମ୍ଭ ହୋଇଛି ବିହାର ବୋର୍ଡ ପରୀକ୍ଷା। ରାଜ୍ୟରେ ପ୍ରାୟ ୧୫୦୦ ପରୀକ୍ଷା କେନ୍ଦ୍ରରେ ୧୬ ଲକ୍ଷ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ରୁକ୍ମିଣୀ ମଧ୍ୟ ଚଳିତ ବର୍ଷ ଦଶମ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ତାଙ୍କର ବିବାହ ହୋଇସାରିଥିବା ବେଳେ ସେ ଗର୍ଭବତୀ ହୋଇଥିଲେ। ପରୀକ୍ଷା ଆରମ୍ଭର ପ୍ରଥମ ଦିନରେ ହିଁ ରୁକ୍ମିଣୀଙ୍କର ଡେଲିଭରି ଥିଲା। ସକାଳେ ସେ ଶିଶୁକୁ ଜନ୍ମ ଦେଇଥିଲେ। ପରେ ଆମ୍ବୁଲାନ୍ସ ସହାୟତାରେ ପହଞ୍ଚିଥିଲେ ପରୀକ୍ଷା କେନ୍ଦ୍ରରେ। ପରିବାର ଲୋକ ଏବଂ ଡାକ୍ତର ତାଙ୍କୁ ଆରାମ କରିବାକୁ କହିଥିଲେ ହେଁ ସେ କାହା କଥା ଶୁଣିନଥିଲେ। ଏଥିସହ ପରୀକ୍ଷା ମଧ୍ୟ ଦେଇଥିଲେ। ପରୀକ୍ଷା କେନ୍ଦ୍ରରେ ରୁକ୍ମିଣୀକୁ ଆମ୍ବୁଲାନ୍ସରେ ଆସିଥିବାର ଦେଖି ଅନ୍ୟମାନେ ଚକିତ ହୋଇଯାଇଥିଲେ। ଏହି ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ପବନ କୁମାର କହିଛନ୍ତି, ଏହି ଘଟଣାରୁ ପ୍ରମାଣିତ ହୋଇଛି ଯେ ମହିଳାଙ୍କ ଶିକ୍ଷା ପ୍ରତି ସରକାର କେତେ ଗୁରୁତ୍ୱ ଦେଉଛନ୍ତି। ଅନୁସୂଚିତ ଜାତିର ଛାତ୍ରୀ ରୁକ୍ମିଣୀ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। Bureau report, Pramay.com।